ଯେଉଁ ଆପଣ ପ୍ରେସ୍ ମିଟ୍ କଲେ, କ'ଣ କହିଲେ ସାର୍?
ଆଜି ଆମେ ସୋରବାସୀ, ବିଶେଷ କରି ସୋରବାସୀ ଏବଂ ସୋରର ବରିଷ୍ଠ ନାଗରିକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଛୁ। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା, ଯେଉଁ ମୁକ୍ତା ଯୋଜନା, କରୋନା ମହାମାରୀ ପରେ ଯେଉଁ ଆର୍ଥିକ ପ୍ରୋତ୍ସାହନ ବୃଦ୍ଧି କରିବା ପାଇଁ ସମାଜର ଯେଉଁ ନିମ୍ନ ସ୍ତରର ବ୍ୟକ୍ତି ରହୁଛନ୍ତି, ବିଶେଷ କରି ଫୁଟପାଥରେ ବସୁଥିବା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କର କ୍ରୀଡ଼ାର ଭିତ୍ତିଭୂମିର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ 11 ତାରିଖ ଦିନ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ସୋର ମ୍ୟୁନିସିପାଲିଟିର ଜନସାଧାରଣଙ୍କ ତରଫରୁ ଯେ ସୋରରେ କିଛି ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଗୁଡ଼ିକୁ ରାସ୍ତା କଡ଼ର ଯେଉଁ ଟଏଲେଟ୍ ଠାରୁ, ପବ୍ଲିକ୍ ଟଏଲେଟ୍ ଠାରୁ ଆରମ୍ଭ କରିକି ପାଥୱେ ଏବଂ ଛୋଟ ଛୋଟ ଜିମ୍ ଏବଂ ଛୋଟ ପାର୍କ ଏସବୁ ନିର୍ମାଣ କରିବା ପାଇଁ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହୋଇ ଆଜି ଗତକାଲି ତାକୁ ଅନୁମୋଦନ କରିଛନ୍ତି। ପାଖାପାଖି 3,09,64,000 ଟଙ୍କା ବ୍ୟୟର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି।